ଦିନେ କ୍ଷୀରାବ୍ଧି ଶୟନ ଫଟୋକୁ ଦେଖେଇ କହିଲି ଗୋ ପ୍ରିୟ ଲକ୍ଷ୍ମୀଙ୍କୁ ଦେଖ। ଦିନେ କ୍ଷୀରାବ୍ଧି ଶୟନ ଫଟୋକୁ ଦେଖେଇ କହିଲି ଗୋ ପ୍ରିୟ ଲକ୍ଷ୍ମୀଙ୍କୁ ଦେଖ, ସ୍ୱାମୀଙ୍କର ପାଦ ମଞ୍ଚାଳିବା କଥା କିଛି ନହେଲେ ତ ଏତିକି ଶିଖ। ରାଗେ ଗର ଗର ଘରଣୀ କହନ୍ତି ଲକ୍ଷ୍ମୀଙ୍କ ପରି ନୁହେଁ ମୁଁ ତ। ରାଗେ ଗର ଗର ଘରଣୀ କହନ୍ତି ଲକ୍ଷ୍ମୀଙ୍କ ପରି ନୁହେଁ ମୁଁ ତ। ଘର ଗୋଟାକର କାମ କରୁ କରୁ ମରିବା ପାଇଁ କି ନାହିଁ ଫୁର୍ସତ। ଆମ ଘର ପରି ଥାନ୍ତେ ଯଦି ଦି ଚାରିଟା ଛୋଟ ପିଲା, ଦେଖନ୍ତେ କେମିତି ସ୍ୱାମୀ ଭକତିଟା ସକାଳେ ସଞ୍ଜରେ ମୋଡ଼ିଲା ବାଲା। ଖାଲି ସେତିକି ନୁହଁ, ଘର ଗୋଟାକର ବଜାର ସଉଦା ସ୍କୁଲରେ ନୀତି ଛୁଆଙ୍କୁ ଛାଡ଼େ। ଖାଲି ସେତିକି ନୁହଁ, ଘର ଗୋଟାକର ବଜାର ସଉଦା ସ୍କୁଲରେ ନୀତି ଛୁଆଙ୍କୁ ଛାଡ଼େ। କେଉଁ ପୋଡ଼ା ମୁହିଁ ଡାକିଲ ଦେଖି ଦଉଛି ଲେଖି, ଆହୁରି ବସିକି ସ୍ୱାମୀକୁ ମୋଡ଼େ। ଆଉ ମୋଡ଼ା ଖାଇବାକୁ ମନ ଅଛି ଯଦି ମୋ କଥା ମାନ, ଏମିତି କର। ଆଉ ମୋଡ଼ା ଖାଇବାକୁ ମନ ଅଛି ଯଦି ମୋ କଥା ମାନ, ଏମିତି କର। ନାରାୟଣ ପରି ଗଦିରେ ଶୋଇକି ହୋଟେଲ ଖାଇବା ମଗେଇ ଦେଇକି ଦେଖା ପୟର। ସରମ ନାହିଁ ମରମ କଥାକୁ ଶୁଣିବା ପାଇଁ ତମ କାନ ତ କୁଣ୍ଡେଇ ହୁଅନ୍ତି। ଏପଟେ ଦେଖ ରାଇକିଶୋରୀ ପାଦପଦ୍ମରେ ମୁରଲୀଧାରୀ ଅଳତା ଲଗେଇ ଦିଅନ୍ତି। ତମେ ତ ଖାଲି ମାର ଫୁଟାଣି, ତମେ ତ ଖାଲି ମାର ଫୁଟାଣି, ଅଳତା ଶିଶି ପାରିନ କିଣି ଦେଖାଅ ପୁରୁଷ ପଣ। ହଏ ମୋଡ଼ା ଖାଇବା ଦିଶିଲା ଖାଲି ଆଉ ବେଳକୁ ଶ୍ରୀମୁଖ ନାଲି। ମହିଳା ଥାନା ଯିବାକୁ ବୋଧେ କରିଛ ତମେ ପଣ। ଆଉ ଘରଣୀ ବାଣୀ ଶୁଣି ମୁଁ ହସି, ଘରଣୀ ବାଣୀ ଶୁଣି ମୁଁ ହସି କହିଲି ଆଗ ରାଧା ରୂପସୀ, ହଏ ଦିନେ ଅଳତା ଲଗେଇ ଦେଇ ରମିଲା ଗୋପେ 1680, ପାରିବ ତମେ ସହି? ଫୋପଡ଼ା ଫିଙ୍ଗା କରିଛ ଘରେ ତମ ଭଉଣୀ ଶିଲାକୁ ଥରେ ଏ ଚୁମାଟେ ଦେଇଦେଲି ବୋଲିକି ଦେଖିଛି ଚଣ୍ଡୀ ସ୍ୱଚକ୍ଷୁରେ। କାହାକୁ ଚାହୁଁନାହିଁ ସେଦିନ ମୁଁ କାହାକୁ ଚାହୁଁନାହିଁ।